ଆପଣମାନେ ସୋସିଆଲ ମିଡିଆରେ ହଜାର ହଜାର ଭିଡ଼ିଓ ଦେଖୁଥିବେ, ହେଲେ ଏହି ଭିଡ଼ିଓ ଆପଣଙ୍କ ହୃଦୟ ଜିତିବ। ଚୀନରୁ ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ମାନବୀୟତାର ପରିଚୟ ଦେଉଛି। ଭିଡ଼ିଓଟି ଏକ ଶ୍ରେଣୀଗୃହର। ଏଠାରେ କ୍ଲାସ୍ ଚାଲିଛି। ହଠାତ୍ ଭୂମିକମ୍ପ ଅନୁଭୂତ ହେବାରୁ ସମସ୍ତେ ବାହାରକୁ ଦୌଡ଼ିବାକୁ ଲାଗନ୍ତି। ଏହାରି ଭିତରେ ଜଣେ ଭିନ୍ନକ୍ଷମ ଛାତ୍ର ହ୍ୱିଲ୍ ଚେୟାରରେ ବସିଥିବାର ଦେଖାଯାଏ। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ାଦୌଡ଼ି କରୁଥାନ୍ତି। ହେଲେ କିଛି ପିଲା ନିଜ ଜୀବନର ପରବା ଛାଡ଼ି ପ୍ରଥମେ ଏହି ଭିନ୍ନକ୍ଷମ ସହପାଠୀଙ୍କୁ ଶ୍ରେଣୀଗୃହରୁ ବାହାର କରୁଥିବାର ନଜର ଆସନ୍ତି। ଏହାକୁ ଦେଖି ନେଟିଜେନ୍ସ ପିଲାଙ୍କୁ ପ୍ରଶଂସା କରି ଥକୁନାହାନ୍ତି, କାରଣ ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ସାହାଯ୍ୟ କରିବା ଏକ ମହାନ କାମ। ଭିଡ଼ିଓଟି ଶିକ୍ଷଣୀୟ ହୋଇଥିବାରୁ ଏହା ଖୁବ୍ ଭାଇରାଲ ହେଉଛି। ତେବେ ଏହା ଏକ ସିସିଟିଭି ଫୁଟେଜ୍। ମେ 20ରେ ଚୀନର ସୀମାନାରେ ହୋଇଥିବା ଭୂମିକମ୍ପ ସମୟର ଦୃଶ୍ୟ, ଯାହା ନେଟିଜେନ୍ସଙ୍କ ହୃଦୟ ଜିତୁଛି। ଭିଡ଼ିଓଟି ଟ୍ୱିଟରରେ ଟ୍ରେଣ୍ଡ କରୁଛି। Bureau report, Odisha Bhaskar.